ଗୋବିନ୍ଦପୁର କଲେଜରେ ସ୍ମୃତିଚାରଣ ସଭା। ଗୋବିନ୍ଦପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଗୋବିନ୍ଦପୁର ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ କାଳନ୍ଦୀ ଚରଣ ପାଇକରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ମହାବିଦ୍ୟାଳୟର ଅଡିଟୋରିୟମରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅରୁଣ କୁମାର ଦାସ, ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଲିଙ୍ଗରାଜ ମଲ୍ଲ ଏବଂ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ପାଇକରାୟ ଯୋଗଦାନ କରି ପ୍ରତିଷ୍ଠାତା ସ୍ୱର୍ଗତ କାଳନ୍ଦୀ ଚରଣ ପାଇକରାୟ ସ୍ମୃତିଚାରଣ ପୂର୍ବକ ତାଙ୍କର ମହାବିଦ୍ୟାଳୟ ପ୍ରତିଷ୍ଠା ସମ୍ପର୍କିତ ସମସ୍ତ ତ୍ୟାଗ, ନିଷ୍ଠା ଏବଂ ସମର୍ପିତ ଭାବକୁ ବର୍ଣ୍ଣନା କରିଥିଲେ। ଉକ୍ତ ସଭାରେ ଡକ୍ଟର ଗଗନ ବେଉରା, ଚେୟାରମ୍ୟାନ ପିଜି କାଉନସିଲ ଯୋଗଦାନ ପୂର୍ବକ ସ୍ୱର୍ଗୀୟ କାଳନ୍ଦୀ ଚରଣ ପାଇକରାୟଙ୍କ ସ୍ମୃତିଚାରଣ ପୂର୍ବକ ବହୁମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ସଭା କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସଂସ୍କୃତ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଭୋଳାନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ସମର୍ଥ ସମାଚାର।
ମୁଁ କୈଳାସ ଚନ୍ଦ୍ର ଦାସ, ଅଧ୍ୟକ୍ଷ, ଗୋବିନ୍ଦପୁର ମହାବିଦ୍ୟାଳୟ। ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ୱର୍ଗତ କାଳନ୍ଦୀ ଚରଣ ପାଇକରାୟଙ୍କର ଆଜି ଶୋକସଭା ପାଳନ କରାଯାଇଥିଲା। ଆମ ଦ୍ୱାରା ଉଦ୍ଧୃତ କାର୍ଯ୍ୟକ୍ରମ, ତାଙ୍କର ଚିନ୍ତାଧାରା, ତାଙ୍କର ସ୍ମିତ ହସପଦକ ଆଜି ପର୍ଯ୍ୟନ୍ତ ମଧ୍ୟ ଆମକୁ ସ୍ମୃତିଚାରଣ କରୁଛି। ଏ ଆଜିର ଅନୁଷ୍ଠାନ, କରିଯାଇଥିବା ଅନୁଷ୍ଠାନ, ଗଠନ କରିଥିବା ଅନୁଷ୍ଠାନ କାଲି ନିଶ୍ଚିନ୍ତ ଭାବରେ ସଫଳ ହେବ। ଆମେ ସମସ୍ତେ ତାଙ୍କର ଉଦ୍ୟମକୁ, ତାଙ୍କର ସକାରାତ୍ମକ କାର୍ଯ୍ୟକୁ ସଫଳ ନିଶ୍ଚିନ୍ତ ଭାବରେ କରିବୁ। ଧନ୍ୟବାଦ ସାର୍।